ଜିଲ୍ଲା ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଓ ନିର୍ବାଚନ। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ରବିବାର ପୁରୁଣା ଜିଲ୍ଲା ପରିଷଦ ହଲଠାରେ ପୂର୍ବାହ୍ନ 10ଟା ସମୟରେ ସଂଘର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ ଯେ ସରକାର, ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିବାରେ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ପରସ୍ପର ମଧ୍ୟରେ ସମନ୍ୱୟର ଏକାନ୍ତ ଜରୁରୀ। ଖବରଦାତାମାନେ ଖବର ପରିବେଷଣ କରିବା ବେଳେ ନୀତି ଓ ଆଦର୍ଶକୁ ନେଇ ଯତ୍ନବାନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଯୋଗଦେଇ ଏସ୍ପି ଅଭିନବ ସୋନକର କହିଲେ ଯେ ଗଣମାଧ୍ୟମ ହିଁ ବିଭିନ୍ନ ଖବରକୁ ଲୋକଲୋଚନକୁ ଆଣିଥାଏ। ସମାଜର ବିଭିନ୍ନ ସମସ୍ୟାକୁ ଗଣମାଧ୍ୟମ ପ୍ରତିନିଧିମାନେ ସରକାର, ପୋଲିସ ଓ ପ୍ରଶାସନର ଦୃଷ୍ଟିକୁ ଆଣିଥାନ୍ତି ବୋଲି ଏସ୍ପି କହିଥିଲେ। ଏହି ଅବସରରେ ସଂଘର ନିର୍ବାଚନ ଅଧିକାରୀ ସୁକାନ୍ତ ମିଶ୍ର ସଂଘର କର୍ମକର୍ତ୍ତା ନିର୍ବାଚନ ବିବରଣୀ ପ୍ରଦାନ କରିଥିଲେ। ସର୍ବସମ୍ମତିକ୍ରମେ ସଭାପତି ଭାବେ ପୁଣି ଥରେ ବରିଷ୍ଠ ଖବରଦାତା ପ୍ରସନ୍ନ କୁମାର ପଟ୍ଟନାୟକ, ସମ୍ପାଦକ ଭାବେ ସତ୍ୟସ୍ୱରୂପ ଦାସ ଓ କୋଷାଧ୍ୟକ୍ଷ ଭାବେ ବିନୋଦ ମହାନ୍ତି ତୃତୀୟ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଘୋଷଣା ପରେ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ସତୀଶସ୍ୱରୂପ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ପରବର୍ତ୍ତୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ସବୁ ପ୍ରତିରୋଧ ସତ୍ତ୍ୱେ ଗଣମାଧ୍ୟମର ପ୍ରତିନିଧିମାନେ ନିର୍ଭୀକତା ମଧ୍ୟରେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଯୁବ ସମାଜସେବୀ ଡାକ୍ତର ଅବିନାଶ ସାମଲ କହିଲେ ଯେ ଦେଶର ତିନୋଟି ସ୍ତମ୍ଭ ପରେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାବେ ସମାଜର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଛି। ତେଣୁ ସେମାନଙ୍କର ସୁରକ୍ଷା ସହିତ ଜୀବନ ଜୀବିକା ଉପରେ ସରକାର ପଦକ୍ଷେପ ନେବା ଜରୁରୀ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ପୂର୍ବତନ ସଭାପତି ଶିବସାଇ ମହାପାତ୍ର, ସମାଜସେବୀ ରାଜକିଶୋର ବେହେରା ଓ କୁଳଦୀପ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ନିର୍ବାଚନ ଅଧିକାରୀ ସୁକାନ୍ତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅତିଥିମାନେ ନୂତନ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ, ସମ୍ପାଦକ ସତ୍ୟସ୍ୱରୂପ ଦାସ ଓ କୋଷାଧ୍ୟକ୍ଷ ବିନୋଦ ମହାନ୍ତିଙ୍କୁ ଶପଥପାଠ କରାଇଥିଲେ। ରାଜଶ୍ରୀ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଦର ମହକୁମା ସମେତ ବିଭିନ୍ନ ବ୍ଲକରୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସମସ୍ୟା, ସୁରକ୍ଷା, ପେନ୍ସନ ସମ୍ପର୍କରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ସାମ୍ବାଦିକ କବି ଅଧୟ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅରବିନ୍ଦ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଖବରଦାତା କବି ଅଧୟ କୁମାର ସାହୁ ପରିଚାଳନା କରିଥିଲେ। ପରବର୍ତ୍ତୀ କାର୍ଯ୍ୟକାରୀ କମିଟି ବୈଠକ ଜୁନ୍ 10 ତାରିଖରେ ଭୁବନ ବ୍ଲକରେ ଅନୁଷ୍ଠିତ ହୋଇ ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ନାମ ତାଲିକା ଘୋଷଣା କରାଯିବ ବୋଲି ସ୍ଥିର କରାଯାଇଥିଲା। ସତ୍ୟଜିତ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
District Dhenkanal district press ଆସୋସିଏସନଙ୍କର ସାଙ୍ଗଠନିକ ମିଟିଂ ତଥା ବାର୍ଷିକ ଉତ୍ସବ ସବୁ ବହୁତ ଭଲ ଭାବରେ ପାଳନ କରିଛନ୍ତି, ଶୃଙ୍ଖଳିତ ଭାବରେ ପାଳନ କରିଛନ୍ତି। ଆଣ୍ଡ ମୁଁ ଯଦି କହିବି, ଗୋଟେ ମ୍ୟାଚୁର୍ଡ ସଂସ୍ଥା, ୟୁନିଟିର ବାର୍ତ୍ତା ଦେଇଛନ୍ତି। ତଥା ଯଦି କହିବେ, ଯେତିକି ଆମର ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଯେତିକି ସାକ୍ରିଫାଇସ୍ କରୁଛନ୍ତି, ଆଉ ସେ ସାକ୍ରିଫାଇସଟାକୁ ହୁଏତ ଗୋଟେ ନର୍ମାଲ ସିଟିଜେନ୍ ନୋଟିସ୍ ମଧ୍ୟ ନ କରିପାରେ। ଏଇଟା ହେଲା ସବୁଠୁ ବଡ଼ ଦୁଃଖର ବିଷୟ। ଯେତିକି ଚ୍ୟାଲେଞ୍ଜ ଦ୍ୱାରା ଗତି କରନ୍ତି, ଯେତେବେଳେ ଚ୍ୟାଲେଞ୍ଜିଂ ସମୟ ଥିଲା, ଯେତେବେଳେ ଆପଣ ଦେଖିବେ, କିଛି ଦିନ ତଳେ ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ କେଉଁ ଭଳିଆ ତାଙ୍କର କଣ୍ଟ୍ରିବ୍ୟୁସନ୍ ଯଦି ଆପଣ ଦେଖିବେ, କେଉଁ ଭଳିଆ ପ୍ରତ୍ୟେକ ଜାଗାରେ ଯାଇକି କେଉଁଠି ଲୋକ ହଇରାଣ ହେଲେଣି, ହରକତ ହେଲେଣି, ତାକୁ କେମିତି ସାମ୍ନାକୁ ଆଣିବେ, ଏମିତି ତାଙ୍କର କଣ୍ଟ୍ରିବ୍ୟୁସନ୍ ସୋସାଇଟିକୁ ଯାହା ଅଛି, ସେଇଟା ପ୍ରାୟ ଟାଇମ୍ ଅନନୋଟିସ୍ ହେଇକି ପଳାଏ। ତ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି ଡିଷ୍ଟ୍ରିକ୍ଟ ପ୍ରେସ୍ ଆସୋସିଏସନକୁ ଯେ ସେମାନେ ଆଗକୁ ଆହୁରି ଭଲ ଭାବରେ ନିଜକୁ ଉପସ୍ଥାପନା କରନ୍ତୁ, ଆସୋସିଏସନ ବହୁତ ଆଗକୁ ଯାଉ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସଂଘ ଆହୁରି ଷ୍ଟ୍ରେନ୍ଥେନ୍ ରହୁ, ୟୁନିଫାଇଡ୍ ରହୁ, ଆଉ ଏଇଭଳିଆ ମ୍ୟାଚୁରଲି ସେମାନେ ଢେଙ୍କାନାଳକୁ ଆଗକୁ ନେବାରେ ସକ୍ଷମ ହୁଅନ୍ତୁ।
ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରିବା ପାଇଁ ମୋତେ ଗତ 15 ତାରିଖ ଦିନ ଏକ ବୈଠକରେ ନିଷ୍ପତ୍ତି ମୋତେ କରିକି ମୋତେ ଦିଆହେଇଥିଲା ଏବଂ ସେଇ ଯେଉଁ ଏକ୍ଜିକ୍ୟୁଟିଭ ବଡି କମିଟିର ଯେଉଁ ନିଷ୍ପତ୍ତି ଓ ତାଙ୍କର ଯେଉଁ ଗାଇଡ଼ଲାଇନ୍ ମୋ ପ୍ରତି ଥିଲା ଯେ ନିର୍ବାଚନ କେମିତି କରାଯିବ ଏବଂ କେଉଁ ପଦ୍ଧତିରେ କରାଯିବ, ସେଥିପାଇଁ ମୁଁ ନୋଟିଫିକେସନ୍ କରିଥିଲି। ନୋମିନେସନ୍ ଆହ୍ୱାନ କରାଯାଇଥିଲା 15ରୁ 18 ମଧ୍ୟରେ। ତାପରେ 19 ତାରିଖ ଦିନ ଥିଲା ଯାଞ୍ଚ କରିବା ପାଇଁ, 20 ତାରିଖ ଦିନ ପ୍ରାର୍ଥୀ ପ୍ରତ୍ୟାହାର ଥିଲା ଏବଂ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ପ୍ରକାଶନ ପାଇଁ ତାରିଖ ନିର୍ଦ୍ଧାରଣ ହୋଇଥିଲା। ତେଣୁ ଆଜି ଯେଉଁ ପ୍ରାର୍ଥୀ ଘୋଷଣା ହେଲେ, ସେଥିରୁ ସଭାପତି ଭାବରେ ପ୍ରସନ୍ନ କୁମାର ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ସାଧାରଣ ସମ୍ପାଦକ ଭାବରେ ସତ୍ୟସ୍ୱରୂପ ଦାସ ନିର୍ବାଚିତ ହୋଇଛନ୍ତି ଏବଂ କୋଷାଧ୍ୟକ୍ଷ ଭାବରେ ଶ୍ରୀ ବିନୋଦ କୁମାର ମହାନ୍ତି ନିର୍ବାଚିତ ହୋଇଛନ୍ତି। ଆଉ ଯେଉଁ ପଦବୀ ଗୁଡ଼ିକ ରହିଲା, ସେ ପଦବୀ ଗୁଡ଼ିକ ଆଜି ନିର୍ବାଚନ ଘୋଷଣା ହେଇପାରିଲା ନାହିଁ, ପ୍ରାର୍ଥୀପତ୍ର ଘୋଷଣା ହେଇପାରିଲା ନାହିଁ। ଏଇ ଦୃଷ୍ଟିରୁ ଯେହେତୁ ବିଭିନ୍ନ ବ୍ଲକରୁ ଆମମାନଙ୍କୁ ବର୍ତ୍ତମାନ ସୁଦ୍ଧା ମେମ୍ବରସିପ୍ ଲିଷ୍ଟ ଆସିପାରି ନାହିଁ, ତେଣୁ ସ୍କ୍ରୁଟିନି ତାର ସରିନାହିଁ। ତେଣୁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ଉପସଭାପତି ରହିଲେ, କାର୍ଯ୍ୟକାରୀ ସଭାପତି ରହିଲେ ଏବଂ ସଂଗଠନ ସମ୍ପାଦକ ରହିଲେ, ଆଉ ଯେଉଁ ସହ ସମ୍ପାଦକ ରହିଲେ, ଏକ୍ଜିକ୍ୟୁଟିଭ ରହିଲେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଘୋଷଣା କରାଯିବ।
କେତେ ଦିନ ଭିତରେ ହବ ବୋଲି ଆଶା?
ଆମେ 7 ଦିନ ଭିତରେ ବୋଲି ଭାବୁଛୁ।
ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ନିର୍ବାଚନ ପରେ ସାଧାରଣ ବୈଠକ ବସିଥିଲେ। ସାଧାରଣ ବୈଠକରେ ଆମର ଚୟନ ହେଇଛନ୍ତି ପଟେଲ ଭାଇ ଚତୁର୍ଥ ଥର ସଭାପତି ହିସାବରେ ଚୟନ ହେଇଛନ୍ତି ଏବଂ ଟୁନା ଭାଇ ସମ୍ପାଦକ ହିସାବରେ ଚୟନ ହେଇଛନ୍ତି ଏବଂ ଜଗା ଭାଇ କୋଷାଧ୍ୟକ୍ଷ ହିସାବରେ ଚୟନ ହେଇଛନ୍ତି। ଆଉ ଅନ୍ୟମାନେ ନୋମିନେସନ୍ ଫାଇଲ୍ କରିଛନ୍ତି। ଏ ସାଧାରଣ ବୈଠକ ପରେ ତାଙ୍କର କାର୍ଯ୍ୟକ୍ରମ ରହିବ। ଖୁସି ଲାଗିଲା ଯେ ସାମ୍ବାଦିକ ଭାଇମାନେ ଏକତ୍ରିତ ଅଛନ୍ତି ଏବଂ ସାମ୍ବାଦିକମାନେ କିଭଳି ଭାବରେ ବଞ୍ଚିପାରିବେ, ଭଲ ରହିପାରିବେ, ତାକୁ ଆଲୋଚନା ହେଇଛି ଏବଂ ଗ୍ରୁପ୍ ଇନ୍ସୁରାନ୍ସ ତାଙ୍କ ନିଜ ମାଧ୍ୟମରେ କରିଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଦେବା ପାଇଁ ଆଲୋଚନା ବି କରିଛନ୍ତି। ଏଥିପାଇଁ ମୁଁ ସାମ୍ବାଦିକ ସଂଘକୁ ଧନ୍ୟବାଦ ଦେଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଉନ୍ନତିରୁ ଉନ୍ନତି ହେଉ।
ହଁ, ଦ୍ୱିତୀୟ ଥର ପାଇଁ ନୁହଁ, ଆପଣମାନେ ଯାହା କହିଲେ ଦ୍ୱିତୀୟ ଥର, ଦ୍ୱିତୀୟ ଥର ନୁହଁ, ଏଇଟା ତୃତୀୟ ଥର ଜିଲ୍ଲା ସାମ୍ବାଦିକ ସଂଘର ଦାୟିତ୍ୱ ମୁଁ ନେଇଛି। ସାମ୍ବାଦିକମାନଙ୍କର ଜିଲ୍ଲାରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କର ଆସ୍ଥା ରହିଛି ଆମ ଉପରେ। ସେଥିପାଇଁ ସେମାନେ ଆଉ ଥରେ ତୃତୀୟ ଥର ପାଇଁ ମୋତେ ମନୋନୀତ କରିଛନ୍ତି। ତ ସାମ୍ବାଦିକମାନଙ୍କ ପାଇଁ କ'ଣ କରିବା ଯେଉଁ ଅଛି, ସଂଘ ତରଫରୁ ବିଭିନ୍ନ ପ୍ରକାର ସୁବିଧା କରିବା ପାଇଁ ଆମେ ଏଥର ଚିନ୍ତା କରିଛୁ। ଆପଣମାନଙ୍କୁ ମୁଁ ଏଠି ଜଣେଇଥିଲି ଯେ ଆମେ ଦୁର୍ଘଟଣା ଜନିତ ଗୋଟେ ଗୋଟେ କରୁଛୁ ଇନ୍ସୁରାନ୍ସ, ସବୁ ସାମ୍ବାଦିକମାନଙ୍କ ପାଇଁ ଗ୍ରୁପ୍ ଇନ୍ସୁରାନ୍ସ, ଯେଉଁଥିରେ କି ସମସ୍ତେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କଭରେଜ ପାଇପାରିବେ। ଆଉ ସାମ୍ବାଦିକ କଲ୍ୟାଣ ପାଣ୍ଠି ମଧ୍ୟ ଆମେ ତିଆରି କରୁଛୁ ଏଇ ବର୍ଷଠୁ। ପ୍ରତ୍ୟେକ ସାମ୍ବାଦିକଙ୍କର ସୁବିଧା ଅସୁବିଧାରେ ଆମେ ଠିଆ ହେବୁ, ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବୁ। ସେ ସାମ୍ବାଦିକ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, କୌଣସି ପରିସ୍ଥିତିରେ ସେମାନଙ୍କୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ଆମେ ତାଙ୍କ ହାତ ଛାଡ଼ିବୁ ନାହିଁ। ନିଶ୍ଚିତ ଭାବରେ ସେମାନଙ୍କୁ ଏକାଠି ରଖିକିରି ଏ ସଂଘକୁ କେମିତି ଆଗକୁ ନେଇପାରିବୁ, ଆଉ ସଂଘର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ କେମିତି ସରକାରୀ ସ୍ତରରେ ଯାହା ଯାହା ସାମ୍ବାଦିକମାନଙ୍କ ପାଇଁ ମିଳିବାର ନିଷ୍ପତ୍ତି ନିଆଯିବ, ଯେମିତି ସମସ୍ତେ ପାଇପାରିବେ ତା ବ୍ୟବସ୍ଥା କରିବୁ। ଆଉ ସବୁ ସାମ୍ବାଦିକମାନଙ୍କୁ ଏକ କରି ଗୋଟିଏ ସୂତାରେ ବାନ୍ଧିକିରି ଆମେ ସମସ୍ତଙ୍କୁ ରଖିବାକୁ ଏଇ ପ୍ରୟାସ ରଖିଛୁ। ତେଣୁ ଆଗକୁ ଦେଖିବୁ, ତା ଉପରେ ଅନ୍ୟ କିଛି ଯଦି ସୁବିଧା କରାଯାଇପାରିବ ଆମେ କରିବୁ।
ଦେଖନ୍ତୁ, ପ୍ରାଥମିକ ଦାୟିତ୍ୱ ମୋର ବହୁତ କିଛି ରହିବ, କିନ୍ତୁ ଆରମ୍ଭ ମୁଁ ଏଇଠୁ କରିବି ଯେ ମୁଁ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ନୁହଁ। ମୁଁ ଜିଲ୍ଲା ସାଧାରଣ ସାମ୍ବାଦିକ ସଂଘର ଆପଣମାନଙ୍କ ଭଳି ଜଣେ ଛୋଟିଆ ସାମ୍ବାଦିକ। ମୋତେ ଆପଣମାନେ ଏ ପଦକୁ ଦାୟିତ୍ୱ ସହ ତୁଲାଇବା ପାଇଁ ଦେଇଛନ୍ତି। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କିପରି ଠିକ୍ ସେ ତୁଲାଇବି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବି। ପ୍ରଥମ କର୍ତ୍ତବ୍ୟ ରହିବ ସାମ୍ବାଦିକଙ୍କ ସୁରକ୍ଷା। ଦ୍ୱିତୀୟ କର୍ତ୍ତବ୍ୟ ରହିବ ସାମ୍ବାଦିକଙ୍କର ଆଜିକାଲି ଯେଉଁ ସୁବିଧା ଅସୁବିଧା ହେଉଛି ତା ଉପରେ ଗୁରୁତ୍ୱ ଦେବା। ତୃତୀୟ କର୍ତ୍ତବ୍ୟ ରହିବ ସମାଜ ପାଇଁ କିଛି କରିବା। ସାମ୍ବାଦିକ ମାନେ କେବଳ ନିଜ ପାଇଁ କରନ୍ତିନି, ସାମ୍ବାଦିକ ମାନେ କେବଳ ନିଜର ପରିବାର ପାଇଁ କରନ୍ତିନି, ସମାଜ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଆମର ଏଇଥର ଚଳିତ ବର୍ଷ ନିର୍ବାଚନ ଯେମିତି ହେଇଥିଲା, ନିର୍ବାଚନ ଆମେ ଯେମିତି କଲେ ଯେ ସିଧାସଳଖ ଯେ ଆମେ ଆଜି ଗୋଟେ ହେଲ୍ଥ ଯୋଜନା ସାମ୍ବାଦିକ ସଂଘ ତରଫରୁ କଲୁ, ଏଇଥିପାଇଁ ଯେ କିଛି ସାମ୍ବାଦିକ ଭାଇମାନେ ହେଲ୍ଥ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମ ସଂଘର ହେଲ୍ଥ କାର୍ଡ଼ ମିଳିବ, ତାଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଦାନ କରାଯିବ। ଏବଂ ତା ସହିତ କଲ୍ୟାଣ ପାଣ୍ଠି ଗୋଟେ ଆଜି ମଧ୍ୟ ଆମର ଉଦ୍ଘାଟନ ହେଲା। ସାମ୍ବାଦିକ କଲ୍ୟାଣ ପାଣ୍ଠି ମଧ୍ୟ ଆମେ ଆଜି ଉଦ୍ଘାଟନ କରୁଛୁ। ପାଖାପାଖି 300, ମୁଁ ତ ଭାବୁଛି 300 ପାଖାପାଖି ସାମ୍ବାଦିକ ଏଥିରେ ଆସିଥିଲେ। ଏବଂ ଆଗାମୀ ଦିନ ଗୁଡ଼ିକରେ ନିଜର ସୁରକ୍ଷା ଏବଂ ନିଜର ବ୍ୟବସ୍ଥା ଉପରେ ଆମେ ବିଚାର କରିବା ସହିତ ମୁଖ୍ୟ ମୁଦ୍ଦା ଆମର ରହିବ କିପରି ଭାବେ ସମାଜର କଲ୍ୟାଣ ହେଇପାରିବ, ଆଉ ସମାଜ ପାଇଁ ଆମ ସାମ୍ବାଦିକ ଭାଇମାନେ ସମସ୍ତେ ପ୍ରସ୍ତୁତ ଅଛୁ।
ପ୍ରଥମ ପ୍ରାଥମିକତା ଭାବେ ଡିଜିଟାଲ ଏବଂ ୱେବ୍ ସାମ୍ବାଦିକକୁ ଗୁରୁତ୍ୱ ଦେବେ ବୋଲି କହୁଥିଲେ।
ତ ମୁଁ ଯେଉଁ କଥା କହୁଥିଲି ସେ କଥାରେ ମଧ୍ୟ ଏବେ ବି ଦୃଢ଼ ଅଛି। ଯେହେତୁ ଇଏ ଯୁବପିଢ଼ିଙ୍କ ଦିନ ଆସିଲାଣି, ଯୁବପିଢ଼ି ମାନେ ନିଷ୍ପତ୍ତି ନେଇପାରୁଛନ୍ତି ଭଲ ମନ୍ଦ କ'ଣ। ଆମେ ସବୁ ଦୀର୍ଘ ଦିନ ଅତିକ୍ରମ ପରେ ଆମ ହାତ, ଆମ ମୁଣ୍ଡ, ଆମ କାନ, ଆମ ଶରୀର ସବୁ ଯୁବପିଢ଼ି, ୱେବ୍ ଚ୍ୟାନେଲ। ମୁଁ ତ କହୁଛି, ସ୍ପଷ୍ଟ ଭାବରେ କହୁଛି, ଇଏ ଯେଉଁ ଚଳିତ ଥର ମିଶନ ଯେଉଁ ରହିବ, ସାମ୍ବାଦିକ ସଂଘର ଯେଉଁ ମିଶନ ରହିବ, ମୋର ବଳ ହେବେ ୱେବ୍ ଚ୍ୟାନେଲ, ମୋର ବଳ ହେବେ ଖବରକାଗଜ, ମୋର ବଳ ହେବେ ଗାଁ ଗହଳିର ଭାଇ ଭଉଣୀମାନେ। ମୁଁ ତାଙ୍କୁ ଧରିକି ଯାତ୍ରା ଆରମ୍ଭ କରିବି। ମୋର ବାଁ ହାତ, ମୋର ଡାହାଣ ହାତ ସମସ୍ତେ ରହିବେ, ମୋର ୱେବ୍ ଚ୍ୟାନେଲ ଭାଇମାନେ ସମସ୍ତେ ରହିବେ, ଯୁବପିଢ଼ିମାନେ ରହିବେ, ମୋ ଭଉଣୀମାନେ ରହିବେ, ସମସ୍ତେ ମୋ ସହ ଚାଲିବେ ଏବଂ ମୋତେ ଆଶୀର୍ବାଦ କରିବେ ସିନିୟର ଜର୍ଣ୍ଣାଲିଷ୍ଟ ଯେଉଁମାନେ ମୋ ପଛକଡ଼େ ଅଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।